ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ତୁଳସୀ ଗଛ ବିଷୟରେ। ଗରୁଡ଼ ପୁରାଣ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ଭବିଷ୍ୟ ପୁରାଣରେ ତୁଳସୀର ଅନେକ ବିଶେଷତ୍ୱ କୁହାଯାଇଛି। ପ୍ରଚଳିତ ଗ୍ରନ୍ଥ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଯେଉଁ ଅମୃତ ପୃଥିବୀରେ ପଡ଼ିଥିଲା, ସେଥିରୁ ତୁଳସୀର ଉତ୍ପତ୍ତି ହୋଇଥିଲା। ବ୍ରହ୍ମଦେବ ତାହାକୁ ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରିଲେ। ବନ୍ଧୁଗଣ, ତୁଳସୀ ସବୁ ହିନ୍ଦୁ ଧର୍ମର ଲୋକମାନଙ୍କ ଘର ଆଗରେ ଥାଏ। ଆପଣ ଏହାକୁ ପ୍ରତିଦିନ ଦେଖୁଥିବେ। ତୁଳସୀକୁ ନେଇ ଏକ ଜବରଦସ୍ତ ଉପାୟ କୁହାଯାଇଛି, ହୁଏତ ଆପଣ ଜାଣିନଥିବେ। ତୁଳସୀର ଏହି ଉପାୟ ଯାହା 24 ଘଣ୍ଟାରେ ବଦଳିଯିବ ଆପଣଙ୍କର ଜୀବନ, ଆପଣଙ୍କର ସବୁ ସମସ୍ୟା ଏବଂ ତନ୍ତ୍ରମନ୍ତ୍ର ଭାଙ୍ଗି ପାରିବେ। ତୁଳସୀ ମା ଆଉ ତୁଳସୀ ମାଧ୍ୟମରେ ଆପଣଙ୍କ ଧନର କମି ସମସ୍ୟାକୁ, ବିବାହ ବାଧା ହେଉ, ଗ୍ରହ ଦୋଷ ହେଉ, କୌଣସି ବି ବେମାରୀ, ସବୁ ସମସ୍ୟାର ସମାଧାନ ହୋଇଥାଏ। ଦର୍ଶକ ବନ୍ଧୁ, ତୁଳସୀ କେବଳ ଗୋଟେ ଗଛ ତାହା ନୁହେଁ, ସନାତନ ଧର୍ମରେ ଏହାକୁ ମାଙ୍କ ଦରଜ ଦିଆଯାଇଛି। ଯେମିତି ଗଙ୍ଗା ନଦୀକୁ ମା କୁହାଯାଏ, ଗାଈକୁ ମା କୁହାଯାଏ, ସେହିପରି ତୁଳସୀକୁ ତୁଳସୀ ମାତା କୁହାଯାଇଥାଏ। ତୁଳସୀ ଗଛରେ ସାକ୍ଷାତ ଭଗବାନ ବିଷ୍ଣୁଙ୍କ ବାସ କରନ୍ତି। ଏହି ପୃଥିବୀରେ ଯେଉଁ ଦେବତା ମାନବ ରୂପରେ ଅବତରଣ ହୋଇଥିଲେ, ସମସ୍ତେ ତୁଳସୀର ପୂଜା ଅବଶ୍ୟ କରିଥାନ୍ତି। ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଏହା ସହିତ ଆର୍ଥିକ ଉନ୍ନତି ହୋଇଥାଏ। ମା ତୁଳସୀଙ୍କ ଦର୍ଶନ ଦ୍ୱାରା ଆପଣଙ୍କ ପୁରା ଦିନ ଭଲ ଭାବରେ କଟିଥାଏ। କୁହାଯାଏ ଯେ ଯଦି କୌଣସି ବ୍ୟକ୍ତି ଗୋଟେ ମାସ ପର୍ଯ୍ୟନ୍ତ ତୁଳସୀକୁ ଲଗାଇବା ଦ୍ୱାରା ଲଡ଼ୁ ମୋଚକ ସହିତ ଭଗବାନ ବଜରଙ୍ଗବାଲିଙ୍କୁ ଚଢ଼ାଇଥାଏ, ତାର କୌଣସି ମନସ୍କାମନା ଅବଶ୍ୟ ପୂରଣ ହୋଇଥାଏ। ଦର୍ଶକ ବନ୍ଧୁ, ତୁଳସୀ ଜୀବନରେ ଥିବା ସମସ୍ତ ସମସ୍ୟାକୁ ଦୂର କରିଦେଇଥାଏ। କିଛି ଲୋକ କରଜ ବୋଝରେ ଚିନ୍ତାରେ ରହିଥାନ୍ତି। କିଛି ଲୋକଙ୍କ ବିବାହରେ ବାଧା ଆସିଥାଏ। ଏମିତି ତୁଳସୀ ମଞ୍ଜରୀ ଦ୍ୱାରା ଜୀବନରେ ଯାହା ବି ସବୁ ସମସ୍ୟା ରହିଛି, ତୁରନ୍ତ ଦୂର ହୋଇଯିବ। ଲୋକମାନେ ଏଥିରେ ମୋହିତ ହୋଇଯାଆନ୍ତି ଏବଂ ଆପଣଙ୍କଠାରେ ପ୍ରଭାବିତ ହୋଇଥାନ୍ତି। ଏମିତି ତିଲକ କରି ଲଗାଇଲେ ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟର ପରିଣତ ହୋଇଥାଏ। ଏହିପରି ଉପାୟ ଆପଣ 1000 ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଜାଣିପାରିବେ ନାହିଁ। ଯାହା ଆମେ ଆପଣଙ୍କୁ କହୁଛୁ ବନ୍ଧୁଗଣ, ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ତୁଳସୀ ଗଛ ଖାଇଥାଏ, ତାହା ଜୀବନରେ କାଶ, ଜ୍ୱର, ଥଣ୍ଡା ଭଳି ସମସ୍ୟା ହୋଇନଥାଏ। କିନ୍ତୁ ଏହାକୁ ନିରନ୍ତର ଭାବରେ କରନ୍ତୁ, ଅଧାରୁ ଛାଡ଼ିବେ ନାହିଁ। ଲୋକଙ୍କ ଋତୁ ପରିବର୍ତ୍ତନ ହେଲେ ଥଣ୍ଡା ଜ୍ୱର ହୋଇଥାଏ ଏବଂ ଦେହ ଖରାପ ହେବା ଆରମ୍ଭ ହୋଇଯାଇଥାଏ। ଏମିତି ଲୋକ ଅନ୍ୟ କୌଣସି ଉପଚାର ନେବା ଉଚିତ ନୁହେଁ। ବନ୍ଧୁଗଣ, ଆପଣଙ୍କୁ ଯଦି ଭୂତ ପ୍ରେତ ଡର ଲାଗିଥାଏ କିମ୍ବା ଛୋଟ ପିଲାଙ୍କ ନଜର ଦୋଷ ହୋଇ ହଟାଇବା ପାଇଁ ତୁଳସୀ ଗଛର ଶୁଖିଲା ଚେର ନେଇ ତାକୁ ଚାନ୍ଦିର ତାବିଜରେ ପୂରାଇ ଲାଲ ରଙ୍ଗର ସୂତାରେ ବାନ୍ଧି ଏହାକୁ ଆପଣ ବେକରେ ଧାରଣ କରନ୍ତୁ। ଏଥିପାଇଁ ଆପଣଙ୍କୁ କେବେ ବି ହେଲେ ଭୂତ ପ୍ରେତର ନଜର ଆସି ନଥାଏ।
ବନ୍ଧୁଗଣ, ଆପଣଙ୍କୁ ଯଦି ଭୂତ ପ୍ରେତ ଡର ଲାଗିଥାଏ କିମ୍ବା ଛୋଟ ପିଲାଙ୍କୁ ନଜର ଦୋଷ ହୋଇଥାଏ, ତାହା ପାଇଁ ତୁଳସୀ ଗଛର ଶୁଖିଲା ଚେରକୁ ନେଇ ତାକୁ ଚାନ୍ଦିର ତାବିଜରେ ପୁରାଇଲେ ତାହା ସବୁ ଚାଲିଯାଇଥାଏ। ଏଥିପାଇଁ ଆପଣଙ୍କୁ କେବେ ବି ହେଲେ ଭୂତ ପ୍ରେତର ନଜର ଆସିନଥାଏ। ଯଦି ଆପଣ ଘରେ ଅଶାନ୍ତ ଦେଖାଯାଉଛି, ଆପଣଙ୍କ ଭାଗ୍ୟ ସାଥ ଦେଉନାହିଁ ଏବଂ ଆପଣଙ୍କ ଜୀବନରେ ନିରାଶ ବଢ଼ି ବଢ଼ି ଚାଲିଛି, ସଙ୍କଟ ଲାଗି ରହିଛି, ଆପଣଙ୍କ ନିଜ ଘର ଲୋକ ମଧ୍ୟ ପର ହୋଇଗଲେଣି, ଏମିତିରେ ଆପଣ ତୁଳସୀ ପତ୍ରର ମାଲା ବନାଇ ବଜରଙ୍ଗବାଲି ଏବଂ ଶ୍ରୀରାମଙ୍କ ଫଟୋ ବା ମୂର୍ତ୍ତି ଆଗରେ 21 ଦିନ ଲଗାନ୍ତୁ। ଏଥିଦ୍ୱାରା ଆପଣଙ୍କ ସମସ୍ତ କଷ୍ଟ ଦୂର ହୋଇଯିବ। ଯାହା ଆମେ ଆପଣଙ୍କୁ କହୁଛୁ ବନ୍ଧୁଗଣ, ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ତୁଳସୀ ଗଛ ଖାଇଥାଏ, ତାହା ଜୀବନରେ କାଶ, ଜ୍ୱର, ଥଣ୍ଡା ଭଳି ସମସ୍ୟା ହୋଇନଥାଏ। କିନ୍ତୁ ଏହାକୁ ନିରନ୍ତର ଭାବରେ କରନ୍ତୁ, ଅଧାରୁ ଛାଡ଼ିବେ ନାହିଁ। ଲୋକଙ୍କ ଋତୁ ପରିବର୍ତ୍ତନ ହେଲେ ଥଣ୍ଡା ଜ୍ୱର ହୋଇଥାଏ ଏବଂ ଦେହ ଖରାପ ହେବା ଆରମ୍ଭ ହୋଇଥାଏ। ଏମିତି ଲୋକଙ୍କୁ ଅନ୍ୟ କୌଣସି ଉପଚାର ନେବା ଉଚିତ ହୋଇନଥାଏ। ବନ୍ଧୁଗଣ, ଆପଣଙ୍କୁ ଯଦି ଭୂତ ପ୍ରେତ ଡରଉଥାନ୍ତି କିମ୍ବା ଛୋଟ ପିଲାଙ୍କୁ ନଜର ଦେଇଥାନ୍ତି, ତାହା ହଟାଇବା ପାଇଁ ତୁଳସୀ ଗଛର ଶୁଖିଲା ଚେର ପିନ୍ଧିଦେଲେ ତାହା ସବୁ ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଅଶାନ୍ତ ଦେଖାଯାଉଛି, ଆପଣଙ୍କ ଭାଗ୍ୟ ସାଥ ଦେଉନାହିଁ ଏବଂ ଆପଣଙ୍କ ଜୀବନରେ ନିରାଶ ବଢ଼ି ଚାଲିଛି, ସଙ୍କଟ ଲାଗି ରହିଛି, ଆପଣ ନିଜ ଘର ଲୋକ ମଧ୍ୟ ପର ହୋଇଗଲେଣି, ଏମିତିରେ ଆପଣ ତୁଳସୀ ଗଛର ପତ୍ରର ମାଲା ବନାଇ ବଜରଙ୍ଗବାଲିଙ୍କୁ ଫଟୋ ବା ମୂର୍ତ୍ତି ଆଗରେ 21 ଦିନ ଯାଏଁ ଲଗାନ୍ତୁ। ଏଥିଦ୍ୱାରା ଆପଣଙ୍କ ସମସ୍ତ କଷ୍ଟ ଦୂର ହୋଇଥାଏ। ବନ୍ଧୁଗଣ, ଆପଣଙ୍କୁ ଯଦି ଭୂତ ପ୍ରେତ ଡର ଲାଗିଥାଏ, ଏଥିପାଇଁ ଆପଣଙ୍କୁ କେବେ ବି ହେଲେ ଭୂତ ପ୍ରେତର ନଜର ଆସିନଥାଏ। ଯଦି ଆପଣଙ୍କ ଘରେ ଅଶାନ୍ତ ଦେଖାଯାଉଛି, ଆପଣଙ୍କ ଭାଗ୍ୟ ସାଥ ଦେଉନାହିଁ ଏବଂ ଆପଣଙ୍କ ଜୀବନରେ ନିରାଶ ବଢ଼ି ଚାଲିଛି, ଏମିତିରେ ତୁଳସୀ ଗଛର ପତ୍ରକୁ ଖାଇ ଆପଣ ତାକୁ ମାଲା ଭଳି ପିନ୍ଧନ୍ତୁ। ନମସ୍କାର।